ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ମାନବ ଭ୍ଲଗ୍ସ ୱାଣ୍ଡରଲ୍ୟାଣ୍ଡସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ମୋର ନୂଆ ଇଭେଣ୍ଟକୁ ନେଇକି ଆସିଛି, ଆପଣମାନଙ୍କୁ ରିପ୍ରେଜେଣ୍ଟ କରିବି। ଆମର ସ୍ୱୟଂସିଦ୍ଧା ମହାସଂଘର ରଜ ମହୋତ୍ସବ ଅନୁଷ୍ଠାନ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଆମର ଯାଜପୁର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଏବଂ ଉପପୌରାଧ୍ୟକ୍ଷା ଏବଂ ଆମ ୱାର୍ଡ଼ର କାଉନସିଲର, ସେ ବି ଆସିଥିଲେ। ସେ ଆସିକି ଆମକୁ ରଜ ବିଷୟରେ ବହୁତ କିଛି ଟିପ୍ପଣା ଦେଇଥିଲେ, ବହୁତ କିଛି ରଜ ବିଷୟରେ କହିଥିଲେ। ଏବଂ ଏହି ଯେଉଁ ଉତ୍ସବ ହେଇଥିଲା, ଏଠି ମିନିମମ୍ 100ରୁ ଅଧିକ ମହିଳା ଆସିକି ଏଥିରେ ଯୋଗଦାନ କରିଥିଲେ। ଏବଂ ଏଇଠି ଆମର ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ ହେଇଥିଲା। ପୁଚି ଖେଳ ହେଇଥିଲା ଏବଂ ଦୋଳି ଖେଳ ହେଇଥିଲା, ଶଙ୍ଖ ଫୁଙ୍କା ହେଇଥିଲା, ପିଠା ପ୍ରତିଯୋଗିତା ମଧ୍ୟ ହେଇଥିଲା, ପାନ ପ୍ରତିଯୋଗିତା ହେଇଥିଲା। ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ କୃତିତ୍ୱ ହେଇଥିଲେ, ସେ ପ୍ରତିଯୋଗୀମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆହେଇଥିଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ ତାଳ, ସାଜଇ ତାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ସଙ୍ଗାତ ଲୋ କାନ୍ଦି କାନ୍ଦି ଯାଏ ବେଳ। ଧୀରେ ଧୀରେ ଝୁଲା ଦୋଳି, ଧୀରେ ଧୀରେ ଝୁଲା ଦୋଳି, ଓଢ଼ଣି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୁଗା ଫୁଲ ଯାଏ ଝଡ଼ି, ମୋର ଲୁଗା ଫୁଲ ଯାଏ ଝଡ଼ି। ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ଘର ଭିତରେ ରଜ ତ ରାଜା, ରଜ ତ ରାଜା ଲୋ ଆସ ମନେଇବା ମଜା, ମୋର ଲୋ ଆସ ମନେଇବା ମଜା।
ଏବଂ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅଞ୍ଚଳରେ ଆସନ ଗ୍ରହଣ କରନ୍ତୁ।
ମୁଣ୍ଡିଆ ଖେଳେ, ମୁଣ୍ଡିଆ ଖେଳେ।
ଥରେ ଫୁଙ୍କିବ, ଯାହାର ବନ୍ଦ ହେଲା ସେ ବନ୍ଦ କରିଦବ। ଆଉ ବନ୍ଦ ଯିଏ କଲା ସେ ବନ୍ଦ ହେଲା, ଆଉ କଣ ଫୁଙ୍କୁଥିବ?
ଆଉ କିଏ ଅଛନ୍ତି?
ନା।
ବୁଝିଗଲା ରୁଲଟା? ଯାହାର ବନ୍ଦ ହେଲା ସେ ବନ୍ଦ, ବନ୍ଦ ହେଲା ପଳେଇବ। ଆଉ ଏଠି ଟମାଟୋ କରିବ। ରେଡି ତ? 1, 2, ଷ୍ଟାର୍ଟ।
ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି?
ଆଉ ତିନିଟା ଶଙ୍ଖ। ତମେ ରୁହ, ତମେ ରୁହ, ତମେ ଛାଡ଼।
କଣ ତମ ନାଁ କଣ?
ଆସ, ଶୀଘ୍ର ଆସ, ଡେରି କଲେ ନାଚିବ।
ଯେଉଁମାନେ ପିଲା ନାଚିବ, ଟିକେ ଆଗକୁ ଆସ। ଆସ, ଆଗକୁ ପଳେଇ ଆସ। ଗୋଟିଏ ଗୀତରେ ଚାରି ଜଣ ଯାକ ନାଚିବ।
ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
सबसे होके बेफिक्र नाचूं मैं आज छम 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 छम।
ଖାଇବେ। ପୁରୀ ତିଆରି କରୁଛ? ଭେରି ଗୁଡ୍।
ବାଡ଼ିରେ ତିଆରି କରୁଛନ୍ତି। ପୋକ ତ କାମୁଡୁଛି, ଆଉ କରିବୁ କ'ଣ? ଏଇଟା ଟେଷ୍ଟ କରୁନ। ଏଇଟା ଟେଷ୍ଟ କରନ୍ତୁ, ମାଲପୁଆଟା କ'ଣ ତିଆରି କରିଛନ୍ତି?
ଛୁଆ ଖା।
ମାଲପୁଆଟା ତିଆରି କରିଛନ୍ତି।
କୋଉଟା ଖାଇବୁ, ଇଚ୍ଛା ହଉଛି ଖା।
ଆରେ, ମିଠା ମିଠି ଖାଉନାହାନ୍ତି, କ'ଣ ହେଇଗଲା? କିଣା ହେଲା, କ'ଣ ହେଇଗଲା? ନା ନା, ମିଠା
ଆଉ କୋଉଟା?
ନିଅନ୍ତୁ ନିଅନ୍ତୁ, ବଢ଼ିଆ। ମୋ ମନୁ ଯାଉନି କି? ଦେଇ, ଏଇ ଦେଇ, ଦେଇ, ଧକ ଦେଇ, ଧକ ଦେଇ, କାହାକୁ ନଉଛ? ଏଇ ରଖ, ରଖୁନା। ଏଇଟା ଆମ ବ୍ୟାଗ ନା।
ହାଏ, ନମସ୍କାର ସାଙ୍ଗମାନେ। ଆଉ ଆମ ଗହଳିରେ ଅଛନ୍ତି, ରଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି ଆମ ଗହଳିରେ ଦେଖନ୍ତୁ, ଆମର ଚେୟାରପର୍ସନ୍ ଅଛନ୍ତି ରଞ୍ଜୁଲତା ହୋତା। ଆପଣ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ମୁଁ ରଜ ବିଷୟରେ କିଛି କହିବେ ସିଏ। ଦେଖନ୍ତୁ, କ'ଣ ଟିକେ କୁହନ୍ତୁ ରଜ ବିଷୟରେ।
ହ୍ୟାଲୋ, ଆମର ଏଇଟା ଗୋଟେ SHG ମା ମାନଙ୍କୁ ନେଇକି ପ୍ରୋଗ୍ରାମ୍ ହେଉଥିଲା ରଜ ଉତ୍ସବ ବିଷୟରେ। ଆମର ଏଇଟା ତ ରଜ ତ ପାରମ୍ପରିକ ପର୍ବଟା, ଏଟାକୁ ମାନେ SHG ମାନେ ବଜେଇକି ରଖିବା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ, କିଏ ହୁଳହୁଳି, କିଏ ପୁଞ୍ଚି ଆଉ ନାଚ, ପ୍ଲସ୍ ଯେଉଁ କ'ଣ ଏଥିରେ ଶଙ୍ଖ ବଜାଇଥିଲେ, ତା ଦେହରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ପ୍ରାଇଜ୍ ପାଇଛନ୍ତି। ତା ସହିତ ଆମର ପିଠା ସବୁ, କିଏ ପୋଡ଼ ପିଠା, ଭେରାଇଟିର ପିଠା ଇଏ ସବୁ ନେଇକି ଆସିଥିଲେ। ଆଉ ବହୁତ ମौज ମସ୍ତି କରି SHG ମା ମାନଙ୍କର ପ୍ରୋଗ୍ରାମ୍ ହେଇଥିଲା।
ଆଜ୍ଞା, ଧନ୍ୟବାଦ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ଅଛନ୍ତି ଯେଉଁ ଆମର କାଉନସିଲର ଅଛନ୍ତି, ଆଉ ସିଏ ବି କିଛି କହିବାକୁ ଚାହୁଁଛନ୍ତି।
ମୁଁ ବି ରୀନା ବେହେରା।
ସବୁ ଜାଣିଛନ୍ତି ପିଲାମାନେ କେମିତି କ'ଣ ଆସିଲେ, କେମିତି କ'ଣ?
ପିଲାମାନେ ତ ବହୁତ ବଢ଼ିଆ ନାଚୁଥିଲେ ଆଉ ତାଙ୍କ ପ୍ରୋଗ୍ରାମ୍ ଦେଖିଲେ ବହୁତ ଖୁସି ଲାଗିଲା। ଆଉ ନାଚ ବି ବହୁତ ବଢ଼ିଆ ହେଲା। ଆମ ଯେମିତି ବର୍ଷକରେ ଥରେ ଆସେ ରଜ ପର୍ବ, ସେମିତି ସେଲିବ୍ରେଟ୍ କରୁଥିଲେ ଆଉ ପିଲାମାନେ, ଆଉ ଦେଖିକି ବହୁତ ଖୁସି ଲାଗିଲା।
Thank you, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କହିଥିବାରୁ। ଆଉ ବହୁତ କିଛି ଲୋକ ଥିଲେ, ସବୁ ପଳେଇଲେଣି। ଆଉ ଦେଖନ୍ତୁ, ଟିଫିନ୍ ବି ବ୍ୟବସ୍ଥା ହେଇଛି, ସମସ୍ତେ ଖାଇକି ଯିବେ। ଆଉ ଜଣେ ଦିଦି ଅଛନ୍ତି, ମୁଁ ତାଙ୍କ ନାଁ ଜାଣିନି, ପ୍ଲସ୍ ସେ ଟିକେ କହିଲେ ଟିକେ ଭଲ। ଏଲ୍ଏଫ୍ର ଜଣେ ମେମ୍ବର ଯିଏ ଅଛନ୍ତି। ଆଉ କୁହନ୍ତୁ, କ'ଣ କହିବେ? ପିଲା ସବୁ ଆସିଥିଲେ, କେତେ ପିଲା, କ'ଣ କେମିତି କେମିତି କ'ଣ ନାଚିଲେ?
ପିଲା ତ ବହୁତ ଆସିଥିଲେ। ତାପରେ ଏଠି ତ ବହୁତ ପିଲା ବି ପାର୍ଟିସିପେଟ୍ କରିଥିଲେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ନାଚ, ହୁଳହୁଳି, ଶଙ୍ଖ ସବୁଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଲା। ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ମୋ କହିବା କଥା ହେଲା କି ଯେଉଁ ରହିଛି ଏଇ ଯେଉଁ ଇଣ୍ଟରନେଟ୍ ଦୁନିଆରେ ରହିଛି, କ'ଣ କହିଲେ, ବୁଡ଼ି ଯାଉଛି ଆମର ଯେଉଁ ପରମ୍ପରା ସବୁ ବୁଡ଼ି ଯାଉଛି। ୟା ଦ୍ୱାରା କି ଆମର ନୂତନ ପିଢ଼ି ପାଇଁ ଏଗୁଡ଼ାକ ରହୁଛି କି ମାନେ ସେମାନେ ସବୁ ପିଲାମାନେ ଶିଖିପାରିବେ। ନୂତନ ପିଢ଼ି ପାଇଁ ଏଇଟା ଯେଉଁ ବୁଡ଼ି ଯାଉଛି ସବୁ, ୟା ଦ୍ୱାରା ଟିକେ ସେମାନେ ଆୱାରନେସ୍ ହେଇପାରିବେ, ହଁ, ଆମର ଏମିତି ହେଉଛି ବୋଲିକି।
ଆମର ଏମିତି ପୂଜା ପର୍ବ ସବୁ ଅଛି ବୋଲି। ଆଉ ଏମିତି ତ ଫୋନ୍, ମାନେ କମ୍ପ୍ୟୁଟର ଦୁନିଆରେ ତ ଛୁଆମାନେ ସବୁ କେଉଁଠି ହଜି ଯାଉଛନ୍ତି। ଏ ପରମ୍ପରା ବିଷୟରେ, ପିଠା କ'ଣ, ଇଏ କ'ଣ, ଏ ଛୁଆମାନେ ତ କିଛି ଜାଣନ୍ତିନି। ଆଉ ମେନ୍ ହେଲା ଏତିକି, ସେଇଥିପାଇଁ ପରମ୍ପରା ବଜାଇ ରଖିବା ପାଇଁ ଆମେ SHG member ମିଶିକି ଏଇ ପର୍ବ ପାଳନ କରିଥିଲୁ। ବାସ୍, ବହୁତ ବହୁତ ଧନ୍ୟବାଦ। ଏଠି ଆଉ ସମସ୍ତେ ଆମ ଚେୟାରପର୍ସନ୍ ଆଉ ରହିଲେ ଆମର କାଉନସିଲର ମ୍ୟାଡ଼ାମ୍, ସମସ୍ତଙ୍କୁ ଧନ୍ୟବାଦ ଏଠି ଆସିକି ଯୋଗ ଦେଇଥିବାରୁ।
Thank you, thank you, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର, ରଖୁଛି।